ବର୍ତ୍ତମାନ ସବୁଠାରୁ ବଡ଼ ଖବର, ସ୍ବର୍ଗତ ରଘୁନାଥ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଯଶୋବନ୍ତ ମହାପାତ୍ରଙ୍କର ଆଜି ଦେହାନ୍ତ ହୋଇଯାଇଛି। କରୋନାରେ ପ୍ରପୀଡ଼ିତ ହୋଇ ଯଶୋବନ୍ତଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ମୃତ୍ୟୁ ବେଳକୁ 52 ବର୍ଷ ହୋଇଥିଲା। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିକି ପହଞ୍ଚିଛି, ତାହା ହେଉଛି ସ୍ବର୍ଗତ ରଘୁନାଥ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଯଶୋବନ୍ତ ମହାପାତ୍ରଙ୍କର ଆଜି କରୋନାରେ ଦେହାନ୍ତ ହୋଇଯାଇଛି। ଗତକାଲି ତାଙ୍କ ସାନ ଭାଇ ପ୍ରଶାନ୍ତ ମହାପାତ୍ରଙ୍କର ଦେହାନ୍ତ ହୋଇଥିଲା ଏବଂ ଠିକ୍ ଦିନକ ପରେ ଯଶୋବନ୍ତ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ସବୁଠାରୁ ବଡ଼ ଖବର, ପଦ୍ମ ବିଭୂଷଣ ତଥା ବିଶିଷ୍ଟ ସ୍ଥପତି ଏବଂ ରାଜ୍ୟସଭା ସାଂସଦ ସ୍ବର୍ଗତ ରଘୁନାଥ ମହାପାତ୍ରଙ୍କର ମୃତ୍ୟୁର ଠିକ୍ 12 ଦିନରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଯଶୋବନ୍ତଙ୍କର ମୃତ୍ୟୁ ହୋଇଛି। ଗତକାଲି ତାଙ୍କର ସାନ ପୁଅ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏବେର ସବୁଠୁ ବଡ଼ ଖବର ଆସୁଛି ଯେ ସ୍ବର୍ଗତ ରଘୁନାଥ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଯଶୋବନ୍ତ ମହାପାତ୍ରଙ୍କର କରୋନାରେ ମୃତ୍ୟୁ ହୋଇଯାଇଛି। ନିଶ୍ଚିତ ଭାବରେ ବିଧାତାଙ୍କର ଏ ବିଚିତ୍ର ଖେଳକୁ ନେଇକି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ରାଜ୍ୟବାସୀ ମଧ୍ୟ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଗୋଟିଏ ପରିବାର ସହ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଛି। ରଘୁନାଥ ମହାପାତ୍ରଙ୍କର ମୃତ୍ୟୁର 12 ଦିନ ଭିତରେ ତାଙ୍କର ଦୁଇ ଜଣ ପୁତ୍ର ପ୍ରଶାନ୍ତ ଏବଂ ଯଶୋବନ୍ତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ରଘୁନାଥ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଯଶୋବନ୍ତ ମହାପାତ୍ରଙ୍କର କରୋନାରେ ମୃତ୍ୟୁ ହୋଇଛି।